ନମସ୍କାର, ଲିଗାଲ ମହାଲେକ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ କଥା ହେବାକୁ ଯାଉଛେ ବନ୍ଦୀମାନଙ୍କ ଅଧିକାର ବିଷୟରେ। ପ୍ରଥମେ ଆମେ ଜାଣିନେବା ଆମେ ବନ୍ଦୀ କାହାକୁ କହିବା। ଯେଉଁ ବ୍ୟକ୍ତିମାନେ କୌଣସି ପ୍ରକାର ଆଇନ ଭଙ୍ଗ କରିବା ଫଳରେ ନ୍ୟାୟାଳୟ ତାଙ୍କୁ ଦଣ୍ଡ ଦେଇଥାଏ, ଯାହା ଫଳସ୍ୱରୂପ ତାଙ୍କୁ କାରାଗାରରେ ବନ୍ଦୀ କରି ରଖାହୁଏ। ଯେଉଁମାନଙ୍କୁ କାରାଗାରରେ ବନ୍ଦୀ କରି ରଖାହୁଏ, ତାକୁ ଆମେ ବନ୍ଦୀ କହିବା ଏବଂ ଆଜି ଆମେ ତାଙ୍କର ଅଧିକାର କ'ଣ ଥାଏ ତା ବିଷୟରେ କଥା ହେବାକୁ ଯାଉଛେ। ବନ୍ଦୀମାନଙ୍କ ଅଧିକାର ବିଷୟରେ ଜାଣିବା ପୂର୍ବରୁ ବନ୍ଦୀମାନଙ୍କର ପ୍ରକାର ବୁଝିବା ବହୁତ ଜରୁରୀ। ଯେମିତି ଯେଉଁ ବ୍ୟକ୍ତିମାନେ କ୍ରିମିନାଲ ଆକ୍ଟ କିଛି କରିଥାନ୍ତି, ଯେମିତି ଜଣକୁ ମାରିବା ହେଇଗଲା, ମାରିବା ପାଇଁ ଉଦ୍ୟମ କରିବା ହେଇଗଲା, ସେହିଭଳିଆ ଭୁଲ କରି କାରାଗାରକୁ ଆସିଥାନ୍ତି, ତାଙ୍କୁ ଆମେ କହିବା କ୍ରିମିନାଲ ପ୍ରିଜନର୍ସ। ଯେଉଁମାନେ ସାଧାରଣ ଜମିକୁ ନେଇକି କୌଣସି ପ୍ରକାର ଡିସ୍ପ୍ୟୁଟରେ ଆସିଥାନ୍ତି, ସେମାନଙ୍କୁ କହିବା ଆମେ ସିଭିଲ ପ୍ରିଜନର। ଯେଉଁମାନଙ୍କର ମୋକଦ୍ଦମା ଚାଲିଛି ଏବଂ କୌଣସି କାରଣବଶତଃ ତାଙ୍କୁ ମଝିରେ ଜେଲରେ ରଖି ଦିଆଯାଇଛି, ତାଙ୍କୁ କହିବା ଆମେ ଅଣ୍ଡର ଟ୍ରାଏଲ ପ୍ରିଜନର୍ସ। ଯେତେବେଳେ କୌଣସି ଭାରତୀୟ ବ୍ୟକ୍ତିର ଅଧିକାର ବିଷୟରେ କଥା ହଉ, ଆମେ କଥା ହଉଥାଉ ଭାରତୀୟ ସମ୍ବିଧାନରେ ଥିବା ମୌଳିକ ଅଧିକାର ବିଷୟରେ। ଯେଉଁ ମୌଳିକ ଅଧିକାର ସାଧାରଣ ବ୍ୟକ୍ତିଙ୍କ ପାଇଁ ଦିଆଯାଇଛି, ସେଇ ଅଧିକାର ବନ୍ଦୀମାନଙ୍କ ଉପରେ ମଧ୍ୟ ଲାଗୁ ହୁଏ। ତ ଏହି ଭିଡ଼ିଓରେ ବନ୍ଦୀମାନଙ୍କ ଅଧିକାର ବିଷୟରେ ଆମେ ତିନିଟି ପ୍ରବନ୍ଧ ବିଶେଷ କରି ଆଲୋଚନା କରିବା। ସେ ପ୍ରବନ୍ଧ ଗୁଡ଼ିକ ହେଲା ପ୍ରବନ୍ଧ 14, 19 ଏବଂ 21। ଆର୍ଟିକିଲ 14 ବା ପ୍ରବନ୍ଧ 14 କୁହେ, ସବୁ ବ୍ୟକ୍ତିମାନଙ୍କୁ କାରାଗାର ମଧ୍ୟରେ ସମାନ ପ୍ରକାର ସୁରକ୍ଷା ଦିଆଯିବ। ସେହିଭଳି 19ରେ କହୁଛି ଯେ ସବୁ ବ୍ୟକ୍ତି ଯାହା କାରାଗାର ମଧ୍ୟରେ ଅଛନ୍ତି, ତାଙ୍କୁ ବିଶେଷ କରି ଦୁଇଟି ଅଧିକାର ଦିଆଯାଉଛି। ଯେମିତି ଅଧିକାର ଅଛି ସ୍ୱାଧୀନତାର ଏବଂ ଅଭିବ୍ୟକ୍ତିର ସୁରକ୍ଷା। ସେହିଭଳି ବନ୍ଦୀମାନେ ନିଜ ଇଚ୍ଛାରେ କୌଣସି ବି ସଂଗଠନରେ ଯୋଗ ଦେଇପାରିବେ। ସେହିଭଳି ପ୍ରବନ୍ଧ 21ରେ କହୁଛି, ପ୍ରତିଟି ବ୍ୟକ୍ତିର ଅଧିକାର ଅଛି ନିଜ ଜୀବନକୁ ବଞ୍ଚିବା ଏବଂ ବ୍ୟକ୍ତିଗତ ଜୀବନର ମଜା ନେବାକୁ। ମନେ ରଖନ୍ତୁ, ଯେଉଁ ଆମେ ପ୍ରିଜନର୍ସ ମାନଙ୍କ ପ୍ରକାର ବିଷୟରେ କଥା ହଉଥିଲେ, ଯେମିତି କ୍ରିମିନାଲ ପ୍ରିଜନର, ସିଭିଲ ପ୍ରିଜନର ୟା ଅଣ୍ଡର ଟ୍ରାଏଲ ପ୍ରିଜନର, ସେମାନଙ୍କୁ ଭିନ୍ନ ଭିନ୍ନ ଜାଗାରେ ରଖାଯିବ। ଗୋଟେ ପ୍ରିଜନରେ ରଖାଯାଇ ପାରିବ ନାହିଁ ବା ଗୋଟେ ଜେଲରେ, ଗୋଟେ କାରାଗାରର ଭିନ୍ନ ଭିନ୍ନ ରୁମ୍ ପ୍ରଦାନ କରାଯିବ, ଯାହାକି ସେମାନେ କୌଣସି ପ୍ରକାର ସଂସ୍ପର୍ଶରେ ଆସୁନଥିବା ଦରକାର। ପ୍ରିଜନର୍ସ ଆକ୍ଟ 1894 ଅନୁସାରେ ପ୍ରତ୍ୟେକଟି ବନ୍ଦୀମାନଙ୍କ ଅଧିକାର ରହିଛି ସେମାନେ ଭଲ ଖାଇବା, ସ୍ୱଚ୍ଛ ପାଣି, ସ୍ୱଚ୍ଛ କପଡ଼ା ଏବଂ ଗୋଟେ ସ୍ୱଚ୍ଛ ପରିସର ରହିବାର। ବନ୍ଦୀମାନଙ୍କ ଅଧିକାର ରହିଛି ଭଲ ଖାଇବା ପିଇବା ଏବଂ ଭଲ କପଡ଼ା ପରିଧାନ କରିବା ସହିତ ତାଙ୍କ ସ୍ୱାସ୍ଥ୍ୟଗତ ଏବଂ ମାନସିକ ସ୍ୱାସ୍ଥ୍ୟର ମଧ୍ୟ ଧ୍ୟାନ ରଖିବା ସରକାରଙ୍କ କର୍ତ୍ତବ୍ୟ। ସେହିଭଳିଆ ପ୍ରତିଟି ବନ୍ଦୀ ମାନଙ୍କୁ ସ୍ୱତନ୍ତ୍ର ରଖିବା, ଯେମିତି ଆମେ କଥା ହଉଥିଲେ criminal prisoner, civil prisoners, under trial prisoners ଅଲଗା ଅଲଗା ରହିବେ, ସେଇଭଳିଆ ମେଲ୍ ପୁରୁଷ ଏବଂ ସ୍ତ୍ରୀ ପ୍ରିଜନର୍ସ ବନ୍ଦୀ ମାନେ ମଧ୍ୟ ଅଲଗା ଅଲଗା ରହିବେ। ସେମାନେ କୌଣସି ପ୍ରକାର ସଂସ୍ପର୍ଶରେ ଆସୁନଥିବା ଦରକାର। ସେହିଭଳିଆ ଯଦି 21 ବର୍ଷରୁ କମ୍ ବୟସର କୌଣସି ବନ୍ଦୀ କାରାଗାରକୁ ଯାଉଛି, ତାକୁ ମଧ୍ୟ ଅନ୍ୟତ୍ର ରଖାହବ। କୌଣସି ବ୍ୟକ୍ତିଙ୍କୁ ଏକାକୀ ଗୃହରେ ରଖାଯିବ ନାହିଁ। ଯଦି ଏକାକୀ ଗୃହରେ ରଖାଯାଉଛି, ତାଙ୍କୁ ବାରମ୍ବାର ଡାକ୍ତର ପରୀକ୍ଷା କରିବେ। ତାଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ଧ୍ୟାନ ରଖାଯିବ। ସିଭିଲ ପ୍ରିଜନର୍ସ ଏବଂ ଅଣ୍ଡର ଟ୍ରାଏଲ ପ୍ରିଜନର୍ସଙ୍କ ଅଧିକାର ରହିଛି, ଯଦି ସେମାନେ କୌଣସି ଜିନିଷ ଭିତରକୁ ଆଣିବା ପାଇଁ ଚାହୁଁଛନ୍ତି, ଜେଲ୍ ଭିତରକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଜେଲ୍ ବାହାରୁ ମଗେଇ ପାରିବେ ଏବଂ ପୁଲିସ କର୍ତ୍ତୃପକ୍ଷ ଦ୍ୱାରା ଯାଞ୍ଚ କରାଗଲା ପରେ ଭିତରକୁ ଯିବାକୁ ଅନୁମତି ଦିଆଯିବ। ସେହିଭଳି ଆବଶ୍ୟକ ସ୍ଥଳେ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଶଯ୍ୟା ଏବଂ କୌଣସି କପଡ଼ାର ଜରୁରୀ ଥାଏ ତାଙ୍କୁ, ତାହେଲେ ଭିତରକୁ ସେମାନେ ନିଜେ ଦେବେ। ଯଦି କୌଣସି ବ୍ୟକ୍ତି ରୋଗଗ୍ରସ୍ତ ଅଛି, ତାହେଲେ ତାକୁ ଯଥାଶୀଘ୍ର ଚିକିତ୍ସା ଦିଆଯିବ ଏବଂ ଭଲ ଚିକିତ୍ସା ଦିଆଯିବ। ରୋଗାଗ୍ରସ୍ତ ବନ୍ଦୀମାନଙ୍କୁ ଚିକିତ୍ସା ପ୍ରଦାନ କରାଯିବ। ଯଦି କୌଣସି ବନ୍ଦୀ ରୋଗଗ୍ରସ୍ତ ହେଇଯାଇଥିଲେ, ତାକୁ ଠିକ ଭାବରେ ଚିକିତ୍ସା ପ୍ରଦାନ କରିବା ହେଉଛି ସରକାରର କାମ।
ଏବଂ ପ୍ରତିଟି କାରାଗାରରେ ଗୋଟେ ଛୋଟ ଚିକିତ୍ସାଳୟ ରହିବା ବହୁତ ହି ଜରୁରୀ, ଯେଉଁଥିରେ ବନ୍ଦୀମାନେ ନିଜକୁ ଚିକିତ୍ସିତ କରିପାରିବେ। ଯେଉଁ ବନ୍ଦୀମାନେ ସିଭିଲ ପ୍ରିଜନର୍ସ ବା ଅଣ୍ଡର ଟ୍ରାଏଲ ପ୍ରିଜନର୍ସ ବା ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି, ସେମାନଙ୍କ ଅଧିକାର ରହିଛି ସେମାନେ ତାଙ୍କ ପରିବାର ଲୋକ, ନିଜ ସାଙ୍ଗସାଥି କିମ୍ବା କୌଣସି ଆଇନଜୀବୀଙ୍କ ସହିତ ଦେଖା ହେଇପାରିବେ, ତାଙ୍କ ସହିତ କଥାବାର୍ତ୍ତା ହେଇପାରିବେ, ସେମାନେ ପରାମର୍ଶ ଗ୍ରହଣ କରିପାରିବେ। କାରାଗାର ମଧ୍ୟରେ କୌଣସି ପ୍ରକାର ହିଂସା, ଗୁଳିକାଣ୍ଡ ବା କୌଣସି ପ୍ରକାର ଟର୍ଚର କରିପାରିବେନି ବନ୍ଦୀମାନଙ୍କୁ। ଯଦି କୌଣସି ବନ୍ଦୀ ତାଙ୍କୁ ଲାଗେ କି ସେ ବହୁତ ସମୟ ଧରି ତାଙ୍କ ମୋକଦ୍ଦମା ଚାଲିଛି, ତାହେଲେ ସେମାନେ ଶୀଘ୍ର ମୋକଦ୍ଦମାର ଗୋଟେ ଦରଖାସ୍ତ ଦେଇ ତାଙ୍କ ଶୀଘ୍ର ମୋକଦ୍ଦମା ସାରିପାରିବେ। ସବୁ ବନ୍ଦୀମାନଙ୍କ ଅଧିକାର ରହିଛି, ଯଦି ସେମାନେ ଚାହାନ୍ତି କୌଣସି ପ୍ରକାର ସୂଚନା ତାଙ୍କ ନିଜ ଘର ଲୋକ, ନିଜ ସାଙ୍ଗସାଥୀଙ୍କୁ ଦେବା ପାଇଁ, ତାହେଲେ ମଧ୍ୟ ଦେଇପାରିବେ। ଯଦି ବନ୍ଦୀମାନେ ଚାହାନ୍ତି, ତାହେଲେ ତାଙ୍କୁ ନ୍ୟୁଜ୍ ପେପର, ମ୍ୟାଗାଜିନ୍, ପାଠ ପଢ଼ିବା ପାଇଁ କିଛି ବୁକ୍ସ ତାଙ୍କୁ ଯୋଗାଇ ଦିଆଯାଏ। ଯଦି କୌଣସି ଏକ୍ଜାମ ଦେବା ପାଇଁ ବି ଚାହାନ୍ତି, ତାହେଲେ ତାଙ୍କୁ ବୁକ୍ସ ମାଧ୍ୟମରେ ହେଇଗଲା ୟା ବିଭିନ୍ନ ପ୍ରକାର ସାହାଯ୍ୟ ସ୍ୱରୂପ ତାଙ୍କୁ ପାଠ ପଢ଼ିବା ପାଇଁ, ତାଙ୍କ ନିଜ ଜୀବନ ବନେଇବା ପାଇଁ ମଧ୍ୟ ସୁଯୋଗ ଦିଆଯାଏ। ବନ୍ଦୀମାନଙ୍କ ପାଇଁ ସୁବିଧା ରହିଛି ଯେ ସେମାନେ ଯଦି ପରାମର୍ଶ ଚାହୁଁଛନ୍ତି, ତାହେଲେ କୌଣସି ପ୍ରକାର କୌଣସି ବି ଆଇନଜୀବୀଠୁ ସେମାନେ ପରାମର୍ଶ ଗ୍ରହଣ କରିପାରିବେ। ନିଜ ବେଲ୍ କେମିତି ପାଇବେ, ନିଜକୁ ଡିଫେଣ୍ଡ କେମିତି କରିବେ, ସେ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ କୌଣସି ଆଇନଜୀବୀ ସହିତ କଥା ହେଇ ବୁଝିପାରିବେ ଏବଂ ତାଙ୍କୁ ତାଙ୍କ ଅଧିକାର ରହିଛି ତାହା ଯୋଗାଯିବ। ବନ୍ଦୀମାନଙ୍କ ଅଧିକାର ରହିଛି ଯେ ଯେତେବେଳେ ତାଙ୍କ କୋର୍ଟ ପ୍ରୋସିଡ଼ିଂ ଚାଲୁଛି, ସେମାନେ ଯଦି ଚାହାନ୍ତି ସେଇ ଜାଗାରେ ସେମାନେ ଉପସ୍ଥିତ ରହିପାରିବେ। ସେମାନେ ମାଜିଷ୍ଟ୍ରେଟ ପାଖରେ ମଧ୍ୟ ଉପସ୍ଥିତ ରହିପାରିବେ ତାଙ୍କ କେସ୍ କ'ଣ ହେଉଛି ଶୁଣିବା ପାଇଁ। ସେହିଭଳିଆ ତାଙ୍କୁ ବେଲ୍ କେମିତି ଦିଆଯିବ ତା ବିଷୟରେ ମଧ୍ୟ ଆଲୋଚନା କରାଯାଇପାରିବ। ତାଙ୍କର ଯଦି ଗୁଡ୍ କଣ୍ଡକ୍ଟ ରହେ ଜେଲ୍ ଭିତରେ, ତାହେଲେ ମଧ୍ୟ ତାଙ୍କୁ କେମିତି ପ୍ରୋବେସନ୍ ମିଳିବ ସେ ପାଇଁ ବି ତାଙ୍କୁ ବୁଝେଇ ଦିଆଯିବ। ସେହିଭଳିଆ ଯଦି ଦରକାର ପଡ଼େ ତାଙ୍କ ବେଲ୍ ପାଇଁ ୱିଦାଉଟ୍ ସିଓରିଟିରେ, କୌଣସି ସିଓରିଟି ନଥିଲେ ବି ତାଙ୍କୁ ବେଲ୍ ଦିଆଯିବ।